ଭକ୍ତଙ୍କ ଦୁଃଖ ହେଲା ଦୂର, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଶ୍ରୀମନ୍ଦିରର ଚାରିଦ୍ୱାର ଆଜି ଭକ୍ତମାନଙ୍କ ପାଇଁ ଖୋଲି ଦିଆଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟ ବିଜେଡି ସରକାର ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇଥିଲେ। କିଛିଦିନ ତଳେ କରୋନା ମହାମାରୀ ଚାଲିଯାଇଥିଲା। ଏହା ଭିତରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ କୌଣସି ବାଟ ବାହାରି ନଥିଲା। କେବଳ ପୁରୀ ବାସିନ୍ଦାଙ୍କ ଦର୍ଶନ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ ଭାବରେ ଲାଗୁ କରାଯାଇ କେବଳ ପଶ୍ଚିମ ଦ୍ୱାର ଦେଇ ଛଡ଼ାଯାଇଥିଲା। ଓଡ଼ିଶାରେ ନୂଆ ବିଜେପି ସରକାର ଗଠନ ହେବାର 24 ଘଣ୍ଟା ନ ପୂରୁଣୁ ଆମ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆଜି ସକାଳୁ ମଙ୍ଗଳା ଆଳତୀ ସରିବା ପରେ ସମସ୍ତ ଭକ୍ତ ଚାରିଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବେ ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଆଉ ଲାଇନରେ ଠିଆ ହେବାକୁ ପଡ଼ୁନାହିଁ। ଭକ୍ତମାନେ ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ବେଶ୍ ଖୁସି ଅନୁଭବ କରୁଛନ୍ତି।
ନାଁ ହେଉଛି ଅକ୍ଷୟ କୁମାର ନାୟକ, ପିତା ନାଁ ହେଉଛି ରାଜକିଶୋର ନାୟକ, ଢେଙ୍କାନାଳ 12। ଖୁସି ଲାଗିଲା। ଆଉ ଯେଉଁ ଟାଇମ୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲାଗୁଥିଲା, ଏବେ ଅଧଘଣ୍ଟା ଭିତରେ ଆମେ ଦେଖିକି ଆସୁଛୁ। ବହୁତ ଖୁସି ଲାଗିଲା।
ସପରିବାର ସହ, ପରିବାର ସହ ଆସୁଛନ୍ତି ମନ୍ଦିର। ଆପଣ ତ ପୂର୍ବରୁ ବି ଏମିତି ଆସିଥିଲେ। ଆଜ୍ଞା, ଆପଣ ବାରିକେଡ଼ରେ ବି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଇଥିଲେ। ଆଜିର ଯୋଉ ଚାରିଦ୍ୱାର ଖୋଲା ହେଲା, ଆପଣଙ୍କ ପାଇଁ କେମିତି କ'ଣ ସୁବିଧା ହେଲା? କେତେ ସମୟ ଭିତରେ ଦର୍ଶନ ହେଲା?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କଲୁ, ଆଉ ଲେଟ୍ ହେଲା।
ଲାଇନରେ ଠିଆ ହେବାକୁ କହିଲେ କି ଆଜି?
ଲାଇନରେ ଠିଆ ହେଇନି, ଯାହା ଭିତରେ ଟିକେ ଲାଇନ୍।
ଆଉ କ'ଣ କହିବେ ଆଜ୍ଞା, ପୁରୀରେ ଯୋଉ ପରିକ୍ରମା ପ୍ରକଳ୍ପ ହେଇଛି, ପୁରୀରେ ବର୍ତ୍ତମାନ ରଥଯାତ୍ରା ଆଗକୁ ଅଛି, କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗୁଛି। ଆଗ ଅପେକ୍ଷା ଆଗ 3 ଘଣ୍ଟା 4 ଘଣ୍ଟା ଲାଇନ୍ ଲାଗୁଥିଲା।
ମୋ ନାଁ ସୁଭଦ୍ରା ଦାସ, ମୁଁ କଟକ ଚୌଦ୍ୱାରରୁ ଆସିଛି।
ଆଜ୍ଞା, ଆଜି ଯୋଉ ଚାରିଦ୍ୱାର ଖୋଲା ହେଲା, ବିଭିନ୍ନ ବନ୍ଦ ଥିଲା।
ପ୍ରଭୁଙ୍କ ଇଚ୍ଛା, ଆମେ ପ୍ରତିବର୍ଷ ଆସୁ। ଆଜି ଆମର ଏତେ ଭାଗ୍ୟବାନ ଆମେ ସମସ୍ତେ, ମୋ ପରିବାର, ମୋ ଶାଶୁ, ମୋ ନଣନ୍ଦ, ମୋ ହଜବେଣ୍ଡ, ମୋ ଝିଅ ସମସ୍ତେ ଆସିଛନ୍ତି। ଚାରିଦ୍ୱାର ଖୋଲା ହେଉଛି ଆଜି ଫାଷ୍ଟ ଡେରେ, ଆଉ ଫାଷ୍ଟ ଟାଇମ୍ ଆଜି ଆସିଛୁ ଚାରିଦ୍ୱାର ଖୋଲା ହେବା। ଆମେ ଭଗବାନଙ୍କ ମାନେ ପାଖକୁ ଆସିଛୁ। ଭଗବାନ ଆମକୁ ଏଇଠି ଜଗନ୍ନାଥ ମହାପ୍ରଭୁ ଆଣିଛନ୍ତି ବୋଲି ଏଠିକି ଆସିଛୁ। ତ ପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହେଉଛି। ଆଉ ଆଜି ବହୁତ ଖୁସି ଆନନ୍ଦ ଲାଗୁଛି ଯେ ଆଜି ଚାରିଦ୍ୱାର ଆମର ଖୋଲା ହେଇଛି। ଆମେ ସେଇଦିନ ହିଁ ଆସି ଏଇଠି ପହଞ୍ଚିଛୁ।
ଆଜ୍ଞା, ପୂର୍ବରୁ ଆପଣ ଆସିଥିଲେ ବି ଲାଇନରେ ଠିଆ ହେଇକି, ବାରିକେଡ଼ରେ ଠିଆ ହେଇକି।
ଆଜ୍ଞା, ବହୁତ ମାନେ ବ୍ୟାରିକେଡ୍ ବହୁତ ଲମ୍ବା ଲାଇନ୍ ଲାଗେ, ପରିଶ୍ରମ ଥିଲା, କିନ୍ତୁ ଆଜି ବହୁତ ସୁବିଧା, ମାନେ ଆସିକି ପାଖରେ ପହଞ୍ଚି ଯାଇଛୁ। ଆଉ ପ୍ରଭୁଙ୍କ ଇଚ୍ଛା।
ଆପଣଙ୍କ ଶାଶୁ ଯିଏ ଅଛନ୍ତି, ଏ ବୟସରେ ଯଦି ଆପଣ ଚାରିଦ୍ୱାର ଖୋଲା ନ ହୋଇଥାନ୍ତା, ଆପଣ ବାରିକେଡ଼ରେ ଆସିଥିଲେ ତ ନିଶ୍ଚିନ୍ତ ଭାବରେ ଅସୁବିଧା ହେଇଥାନ୍ତା ଆପଣଙ୍କୁ।
ତ ନିଶ୍ଚିତ ଅନୁଭବ, ମା ଆସୁଛନ୍ତି, ମା ଚାଲି ବି ପାରୁନାହାନ୍ତି, ଆଉ ବହୁତ କଷ୍ଟରେ ଆସିଛୁ। ମାନେ ଆଗରୁ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ତ ଆଜି ପାଇଁ ତ ବହୁତ ଭଲ ହେଇଛି।
ଭିତର ଦର୍ଶନଟା ଆଜ୍ଞା କେମିତି କ'ଣ ରହିଲା? ଭିତର ଦର୍ଶନଟା ଆପଣଙ୍କ ପାଇଁ କେମିତି ସୁବିଧା ରହିଲା?
ଭିତର ତ ବର୍ତ୍ତମାନ ଏବେ ଏଣ୍ଟ୍ରି କରୁଛୁ ଆଜ୍ଞା।
ଆଜ୍ଞା, କ'ଣ କହିବେ ମା, ଆପଣ ଆଗୁଆ କେତେ କେବେ ଆସିଥିଲେ ପୁରୀ, ପୁଣି ଏବେ କ'ଣ ଯେଉଁ ସୁବିଧା ହେଲାଣି, ସେ ବିଷୟରେ କ'ଣ କହିବେ?
ଆଗ ତ ହେଇନା କେତେ ସୁବିଧା, ଆଉ ସୁବିଧା କ'ଣ? ଆମେ ବରାବର ଆସୁ।
ଚାରିଦ୍ୱାର ବନ୍ଦ ଥିଲା ମା, ଆଜି ଖୋଲା ହେଲା।
ବହୁତ କଷ୍ଟ ହୁଏ, ଏ ଅରଗଳିରେ ପଶିକି ଆସିବାକୁ ପଡ଼େ, ବହୁତ ଗରମ, ପାଣି ସବୁ ଛିଞ୍ଚନ୍ତି ରାସ୍ତା ଯାକ, ଆଉ ଆସି
ଆଜି ଖୋଲିଛି, ଆଜି ଚାରିଦ୍ୱାର ଖୋଲିଛି।
ଆଜି ଚାରିଦ୍ୱାର ଖୋଲିଛି ବୋଲି ବି ଆମେ ଶୁଣିକି ଟିକେ ପଳେଇ ଆସିଛୁ।
ଖୁସି ଅଛନ୍ତି ଆପଣ? ଚାରିଦ୍ୱାର ଖୋଲିଛି, ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ହେଇକି ଆଇଛୁ ଆଉ।
ସରକାର, ନୂଆ ସରକାର ଗଠନ ହେଲା ଓଡ଼ିଶାରେ। ନୂଆ ସରକାର ଗଠନ ହେବାର ଗୋଟେ ଦିନ ବି ହେଇନି, ଚାରିଦ୍ୱାର ଖୋଲା ହେଲା।
ସେ ନୂଆ ସରକାର କରିଛନ୍ତି କି ପୁରୁଣା ସରକାର ତା ବି ଜାଣୁ।
ଆରମ୍ଭ ହେଇଛି।
ଚାରିଦ୍ୱାର ତ ଖୋଲା ହେଇଛି, ଖୋଲା ହେଇଛି ପ୍ରଭୁଙ୍କର ବୋଲି ତ ପଳେଇ ଯାଇଛୁ ଆଉ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।